ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ପରିସର ମଧ୍ୟରେ ପାଞ୍ଚଟି ଥାନାର ବରିଷ୍ଠ ନାଗରିକ, ପୋଲିସ ଅଧିକାରୀ, ଜନପ୍ରତିନିଧି, ବୁଦ୍ଧିଜୀବୀ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ପୋଲିସ ଓ ନାଗରିକ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏକ ଜନମୈତ୍ରୀ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବର୍ତ୍ତୁଲା ଗଙ୍ଗାଧର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହି କାର୍ଯ୍ୟକ୍ରମଟି ରେଢ଼ାଖୋଲ ଥାନା ଅଧିକାରୀ ସୁରୁବାବୁ ଛତ୍ରିଆଙ୍କ ଆୟୋଜନ କରିବା ସହ ଏସ୍ଡିପିଓ ପ୍ରଶାନ୍ତ ବେହେରା ଅଧ୍ୟକ୍ଷତା କରିଥିଲେ। ଏଥିରେ ଆରକ୍ଷୀ ଅଧୀକ୍ଷକ କହିଥିଲେ ଯେ ପୋଲିସ ଓ ନାଗରିକ ମଧ୍ୟରେ କିପରି ସମନ୍ୱୟ ରହିବ ସେ ବିଷୟରେ ଉଲ୍ଲେଖ କରାଯାଇଥିଲା। ଓଡ଼ିଶା ସରକାରଙ୍କ 5T ଜରିଆରେ ପୋଲିସ ସେବା ଟେକ୍ନୋଲୋଜି ମାଧ୍ୟମରେ ଲୋକଙ୍କ ପାଖକୁ କିପରି ପହଞ୍ଚିବ ସେଥି ଉପରେ ଗୁରୁତ୍ୱ ଦେଇଥିଲେ। ମୋ ସରକାର ଜରିଆରେ ପୋଲିସ ଓ ନାଗରିକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ କିପରି କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ଉଲ୍ଲେଖ କରାଯାଇଥିଲା। ଏଥିରେ ରେଢ଼ାଖୋଲ, ନାଗଟି ଦେଉଳ, ଚାରମାଳ, ଜୁଜୁମରା ଅଞ୍ଚଳର ଥାନାଧିକାରୀ ଉପସ୍ଥିତ ରହିଥିଲେ। ରେଢ଼ାଖୋଲ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ପ୍ରଦୀପ ପ୍ରଧାନ, ଅନାଦି ସାହୁ, ସୁଦର୍ଶନ ପ୍ରଧାନ, ବସନ୍ତ ମହାନନ୍ଦ, କୁଞ୍ଜ ନନ୍ଦ, ରମେଶ ସ୍ୱାଇଁ, ରଘୁନାଥ ପ୍ରଧାନ, ବିପିନ ପ୍ରଧାନ, ଚକ୍ରଧର ପ୍ରଧାନ, ଉତ୍ତମ ମହାକୁଡ଼, ବରୁଣ ଦେହୁରୀ ପ୍ରମୁଖଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
This meeting ଆପଣ ଯାହା ସମସ୍ୟା ଥିବ ଆପଣ କହିବେ, ଆମେ ଥାନା ୱାଇଜ୍ ଅଲଗା ଅଲଗା ବସିକିରି କଥା ହେବା। ଏଭ୍ରି ଥାନାରୁ ଆସିଥିବା ଥାନା ସର କଭର୍ଡ। ଆମେ ବସିବୁ ମିଡ଼ିଆ ସାଙ୍ଗରେ, ମିଡ଼ିଆକୁ ବି ଆମେ ଶୁଣିବୁ, ତାଙ୍କର ଯାହା ବି ସମସ୍ୟା ଅଛି ଆମେ ନୋଟ୍ କରିବୁ, ଆମେ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ। ଏତେ ମୁଁ ଭାବିନଥିଲି ସଣ୍ଡେ, ମୁଁ ଭାବିଲି କି ସଣ୍ଡେ ମୁଁ କରିବି କି ନାହିଁ, ଲୋକ ବିଜି, କ'ଣ କରିବା। ତ କହିଲି ଠିକ୍ ଅଛି, ଆମେ କରିବା। ଆକ୍ଚୁଆଲି ସଣ୍ଡେରେ ହିଁ ସମସ୍ତେ ଆଭେଲେବୁଲ୍ ଥାଏ, ନହେଲେ ଅଫିସ ସମୟ ଅଫିସର କାମ ଥିବ। ବଟ୍ ରିଆକ୍ସନ୍ ଆଉ ରେସ୍ପନ୍ସ ଦେଖିଲେ ବହୁତ ଖୁସି ଲାଗିଲା କି ଏତେ ଲୋକ ଅଧିକ ସଂଖ୍ୟାରେ ଆସିକିରି ଏଠି ପାର୍ଟିସିପେଟ୍ କରିଛନ୍ତି।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।
ବହୁତ।